ଚୀନ ଦୁନିଆର ସବୁଠାରୁ ଅଧିକ ଜନସଂଖ୍ୟାଯୁକ୍ତ ଦେଶ ଅଟେ। ଏହାର ଜନସଂଖ୍ୟା ହେଉଛି 150 କୋଟିରୁ ଅଧିକ। ଏମିତି ପରିସ୍ଥିତିରେ ଚୀନର ଲୋକ ଟେକ୍ନୋଲୋଜିରେ ମଧ୍ୟ ବହୁତ ଆଗରେ ଅଛନ୍ତି। ଇଲେକ୍ଟ୍ରୋନିକ୍ସର ଏମିତି କୌଣସି ଜିନିଷ ନାହିଁ ଯାହା ଚୀନରେ ତିଆରି ନ କରାଯାଉଛି। ଏମିତି ପରିସ୍ଥିତିରେ ଚାଇନାର ଲୋକ ପ୍ରତ୍ୟେକ ଜିନିଷର ଡୁପ୍ଲିକେଟ୍ ବନାଇବାରେ ମଧ୍ୟ ସବୁଠାରୁ ଆଗରେ ରୁହନ୍ତି। ଇଲେକ୍ଟ୍ରୋନିକ୍ ଜିନିଷ ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ବର୍ତ୍ତମାନ ଏମାନେ ଚାଉଳ, ଅଣ୍ଡା ଏବଂ ପନିପରିବାର ମଧ୍ୟ ଡୁପ୍ଲିକେଟ୍ ବନାଇବାରେ ଲାଗିଛନ୍ତି, ଯାହା ଲୋକମାନଙ୍କ ପାଇଁ ବହୁତ ଖତରନାକ ହେଇପାରେ। ଚୀନର ବିଜନେସ୍ ଦୁନିଆର ପ୍ରତ୍ୟେକ ଦେଶରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଚୀନ ଜାପାନ, ଫ୍ରାନ୍ସ ଏବଂ ଆମେରିକା ଭଳି ଟେକ୍ନୋଲୋଜିରେ ବହୁତ ଆଗରେ ଅଛି। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଚୀନର ସବୁଠାରୁ ଆଡ଼ଭାନ୍ସ ଟେକ୍ନୋଲୋଜି ବିଷୟରେ ଜାଣିବା। Number 1, high speed train. ଚୀନ ପାଖରେ ଦୁନିଆର ସବୁଠାରୁ ଆଡ଼ଭାନ୍ସ ଏବଂ ସବୁଠାରୁ ହାଇ ସ୍ପିଡ଼ ଟ୍ରେନ୍ ଅଛି। ହାଇଏଷ୍ଟ ସ୍ପିଡ଼ କାରଣରୁ ଏଠାରେ ଲୋକେ ପ୍ଲେନ୍ ତୁଳନାରେ ଟ୍ରେନ୍ରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। ଚୀନରେ ବୁଲେଟ୍ ଟ୍ରେନ୍ର ହାଇଏଷ୍ଟ ସ୍ପିଡ଼ 600 କିଲୋମିଟର ପର୍ hour ଅଟେ। Number 2, biggest railway tunnel. ଚାଇନାରେ ରେଲୱେ ଲାଇନ୍କୁ ବନାଇବା ପାଇଁ ବହୁତ ବଡ଼ ବଡ଼ ଅଣ୍ଡର ବ୍ରିଜ୍ ଏବଂ ଟନେଲକୁ ବନାଯାଉଛି। ଏହା ମଧ୍ୟରୁ ସବୁଠାରୁ ବଡ଼ ଟନେଲର ନାଁ ହେଲା ତାଇହାଙ୍ଗ ଟନେଲ। ଏହି ଟନେଲର ଲମ୍ବ 27 କିଲୋମିଟର ଅଟେ। ଏହା ସହିତ ଦୁନିଆର ସବୁଠାରୁ ବଡ଼ ପାଞ୍ଚଟି ଲମ୍ବା ବ୍ରିଜ୍ ମଧ୍ୟରୁ ଚାରିଟି କେବଳ ଚାଇନାରେ ରହିଛି। Number 3, world's fastest computer. ଟେକ୍ନୋଲୋଜିର ବାଦଶାହ କୁହାଯାଉଥିବା ଚାଇନା ପାଖରେ ଦୁନିଆର ସବୁଠାରୁ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ରହିଛି। ଏହି ସୁପର କମ୍ପ୍ୟୁଟରର ଷ୍ଟୋରେଜ୍ କାପାସିଟି 20 ମେଟାବାଇଟ୍ ଅଟେ। ଏହି ସୁପର କମ୍ପ୍ୟୁଟରକୁ ବନାଇବା ପାଇଁ 19,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କମ୍ପ୍ୟୁଟର ଅଛି ନା ଲ୍ୟାପଟପ୍ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Number 4, New Century Global Center. Area ହିସାବରେ ଦୁନିଆର ସବୁଠାରୁ ବଡ଼ ବିଲ୍ଡିଂ ଚାଇନା ପାଖରେ ରହିଛି, ଯାହାକି 17 ଲକ୍ଷ ସ୍କୋୟାର ମିଟର ଏରିଆରେ ବିସ୍ତାରିତ ହେଇଛି। ଯଦି ଉଚ୍ଚତା ହିସାବରେ ଦେଖିବା ତ ଦୁନିଆର ସବୁଠାରୁ ଉଚ୍ଚା ବିଲ୍ଡିଂ ବୁର୍ଜ ଖଲିଫା ଦୁବାଇରେ ରହିଛି। କିନ୍ତୁ ଆକାର ତୁଳନାରେ ଚାଇନା ବର୍ତ୍ତମାନ ବି ଦୁନିଆର ସବୁଠାରୁ ବଡ଼ ବିଲ୍ଡିଂର ରେକର୍ଡ଼ ନିଜ ପାଖରେ ରଖିଛି। Number 5, sky train. China ଟ୍ରାଫିକରୁ ବଞ୍ଚିବା ପାଇଁ ବିଭିନ୍ନ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମକୁ ଆପଣେଇଛି। ଏହି ଟ୍ରେନ୍ ଲିଥିୟମ୍ ବ୍ୟାଟେରୀ ଦ୍ୱାରା ଚାଲିଥାଏ। ଏହାର ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଏହାର ତିନି ପଟେ ଗ୍ଲାସ୍ ଲାଗିଛି, ଯାହାଫଳରେ ପ୍ୟାସେଞ୍ଜର ଟ୍ରାଭେଲ୍ କରୁଥିବା ସମୟରେ ତିନି ସାଇଡ଼ର ଦୃଶ୍ୟ ଦେଖିପାରିବେ। ତା ସହିତ ବର୍ତ୍ତମାନ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆମେ ଚାଇନା ବିଷୟରେ ଜାଣିନେବା। ତାହା ହେଉଛି, ଚାଇନାରେ ଲଗାତାର ବଢ଼ୁଥିବା ପ୍ରଦୂଷଣକୁ ରୋକିବା ପାଇଁ ଏଠାରେ ପ୍ରତି ମାସରେ 9500 ନୂଆ ଇଲେକ୍ଟ୍ରିକ୍ ବସ୍କୁ ସଡ଼କରେ ଛଡ଼ାଯାଉଛି। ମାନେ ପଲ୍ୟୁସନ୍ ରକ୍ଷା ପାଇବା ପାଇଁ ଚାଇନା ଏବେଠାରୁ କାମ ଆରମ୍ଭ କରିଦେଲାଣି ଏବଂ 2030 ମଧ୍ୟରେ ଚାଇନାର ସବୁ ବସ୍ ଇଲେକ୍ଟ୍ରିକ୍ ବସ୍ରେ ରୂପାନ୍ତରଣ କରାଯିବ। ତ ଆପଣ ଭାବିପାରୁଥିବେ ଚାଇନା ଆମଠାରୁ କେତେ ଆଗରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, କାରଣ କୁହାଯାଏ ସେୟାରିଂ is caring.